ମୈତ୍ରୀ ସଂସ୍ଥା ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ କରି ଆମକୁ ନିଯୁକ୍ତି ପଞ୍ଚାୟତ ମାଧ୍ୟମରେ ଯେଉଁମାନେ ଆମେ ସିଲେକ୍ସନ ହେଇଛୁ, ସେ ପଞ୍ଚାୟତ ମାଧ୍ୟମରେ ଆମ ଦାୟିତ୍ୱ ଦିଆଯାଉ।
ରାସ୍ତାରେ ମୈତ୍ରୀ ମହାସଂଘ ଇଏ ହେଉଛି ସଂଘର କାର୍ଯ୍ୟକର୍ତ୍ତା ମାନେ ଆପଣମାନେ ଦେଖୁଛନ୍ତି, କୋଉଠି ନା କୋଉଠି ପୁରା ରାଜ୍ୟର କାର୍ଯ୍ୟକର୍ତ୍ତା ଏକାଠି ହେଇଛନ୍ତି। ଦାବି ଅନେକ ରହିଛି ଆଉ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସିଧାସଳଖ ଚେତାବନୀ ଦିଆଯାଇଛି। କଣ ଦାବି ରହିଛି, କଣ ପାଇଁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆଲୋଚନା କରିବା। ଆଜ୍ଞା, ସଂଘର ଦାବି କଣ ରହିଛି?
ଆମର ଦାବି, ଆଜିକି ଆମେ ଚାରିଥର ପିଏମଜିରେ ବସି ସାରିଲାଣୁ। ମୈତ୍ରୀ ବୋଲି ଗୋଟେ ସଂସ୍ଥା ପରିଚାଳନା କରିବା ପାଇଁ ସରକାର, ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସରକାର ଏ ପ୍ରୋଜେକ୍ଟ ଦେଇଥିଲେ। ସରକାର କ'ଣ କଲେ ନା ତାକୁ ଗୋଟେ ବାଏଫ ବୋଲି ଗୋଟେ ଏନଜିଓ ସଂସ୍ଥାକୁ ହାତରେ ଟେକିଦେଲେ। ଟେକି ସାରିଲା ପରେ ସିଏ କ'ଣ କଲେ ନା ଆମ ସହିତ ଏଗ୍ରିମେଣ୍ଟ କରିବାକୁ ବାଧ୍ୟ କଲେ। 10,000 ଟଙ୍କା ସିକ୍ୟୁରିଟି ମନି ନେଲେ। ସିକ୍ୟୁରିଟି ମନି ଦେଲେ, ତମକୁ ଏଷ୍ଟିମେଟ୍ ଦେବୁ ବୋଲି ବାଧ୍ୟ ମଧ୍ୟ କଲେ। 10,000 ଟଙ୍କା ବି ଆମେ ଦେଲୁ। ତାପରେ ପରେ 10,000 ଟଙ୍କା ଦେଇ ସାରିଲା ପରେ ପ୍ୟାକେଜ ସିଷ୍ଟମ କଲେ। ପ୍ୟାକେଜ ସିଷ୍ଟମରେ ଆମକୁ ଯୋଉ ଆମେ ଗର୍ଭ ନିରୂପଣ ଯୋଉ ଇଞ୍ଜେକ୍ସନ ଦିଆଯାଏ, ଯୋଉଠି LI, BVO, VS government ଯୋଉଠି ଫ୍ରି କରିଛି, ସେ ଜାଗାରେ ଆମକୁ 2000, 5000, 4000ର ପ୍ୟାକେଜ ଘୋଷଣା କରାଗଲା। ସେ ପ୍ୟାକେଜ କରିସାରିଲା ପରେ ଆମେ ଧୀରେ ଧୀରେ କ'ଣ କଲୁ ନା ଅନେକ ପିଲାଙ୍କୁ ଧମକ ଦିଆଗଲା, ତମେ ଏଗ୍ରିମେଣ୍ଟ କର, ନ କଲେ ତମକୁ ଏଷ୍ଟିମେଟ୍ ଦିଆଯିବନି, ତମକୁ ମୈତ୍ରୀରୁ ନିଯୁକ୍ତି କଟା ହେଇଯିବ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଡିପାର୍ଟମେଣ୍ଟ ସହିତ ସାମିଲ କରାଯାଉ, କିନ୍ତୁ ମଝିରେ ବାଏଫ ଯେଉଁ ସଂସ୍ଥାକୁ ତାକୁ ଓଡ଼ିଶାରୁ ହଟାଯାଉ। ଏନଜିଓ ମାନଙ୍କୁ ଦେଇକିରି ଆମମାନଙ୍କର ଭବିଷ୍ୟତ ପାଣିରେ ପଡ଼ିବାକୁ ଯାଉଛି, ଆମ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି, ଆମ ପରିବାର ପୋଷଣ ହେଇପାରୁନାହିଁ। ତେଣୁ ରାଜ୍ୟ ସରକାରଙ୍କୁ ଆମର ଗୋଟିଏ ଅନୁରୋଧ ଯେ ଯେଉଁ ମୈତ୍ରୀ ସଂସ୍ଥା ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ କରେଇ ଆମକୁ ନିଯୁକ୍ତି ପଞ୍ଚାୟତ ମାଧ୍ୟମରେ ଯେଉଁମାନେ ଆମେ ସିଲେକ୍ସନ ହେଇଛୁ, ସେ ପଞ୍ଚାୟତ ମାଧ୍ୟମରେ ଆମ ଦାୟିତ୍ୱ ଦିଆଯାଉ। ସାଧାରଣ ଗୋଟେ ମୂଲିଆର ଯାହା ମଜୁରୀ ମଧ୍ୟ ଆମକୁ ଦେଲେ ବି ଆମେ ଖୁସିରେ ମଧ୍ୟ ମୈତ୍ରୀକୁ ଆମେ ଘର ସଂସାର ପରିଚାଳନା କରିପାରିବୁ। ଏତିକି ଆମର।
ଆଲୋଚନା କିଛି ହେଲାନି, ଏତେ ଥର ଆସିଲେନି, କିଛି ନିଷ୍କର୍ଷ ବାହାରିବ ବୋଲି ଆଶା ଅଛି?
ଆମେ ସରକାରଙ୍କୁ ତିନିଥର ଦାବିପତ୍ର ଦେଇ ସାରିଲାଣୁ। ଏଠି ବି ପିଏମଜିରେ ତିନିଥର ଆମେ ବସି ସାରିଲାଣୁ। କିନ୍ତୁ ଏଥରିକ ଆମେ ଚିନ୍ତା କରିଛୁ, ଯଦି ସରକାର ଏ କଥା ଆମେ ନ ଶୁଣିବେ, ତେଣୁ ଆମେ ଏଇ ଅନଶନ ଏଇ ରାଜରାସ୍ତାରେ କରିବୁ, ବୁଝନ୍ତି। ତେଣୁ ସରକାରଙ୍କର ଉପରେ ଆମେ ଅନୁରୋଧ କରୁଛୁ ଯେ ଆମକୁ ମୈତ୍ରୀଟାକୁ ଡିପାର୍ଟମେଣ୍ଟ ସହିତ ଯୋଡ଼ାଯାଉ ଆଉ ଆମକୁ ପଞ୍ଚାୟତ ସ୍ତରରେ ଯେମିତି କାମ କରାଯାଏ ଆମେ କରି, ଏତିକି ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଆଗ ତୃତୀୟ ଥର ଲୋୟର ପିଏମଜିରେ ଆସି ବସିଛନ୍ତି ଆଉ ଦାବି ରହିଛି ଯେ ସରକାର ଶୁଣନ୍ତୁ ସମସ୍ତ ଦାବି, ଆଉ ସେଇ ଦାବି ନ ଶୁଣିବା ଯାଏଁ ଏଇ ଅନଶନ ରହିବ। ଆଉ ସରକାର ଆସି ଆଲୋଚନା କରନ୍ତୁ, ଆଲୋଚନା କଲେ ହିଁ ନିଷ୍କର୍ଷ ସିଧାସଳଖ। ତେବେ ସରକାର କେବେ ଆସୁଛନ୍ତି, ଆଲୋଚନା କେବେ କରୁଛନ୍ତି ଆଉ ନିଷ୍କର୍ଷ କେବେ ବାହାରୁଛି, ତାହା ଉପରେ ହିଁ ନଜର। ଭୁବନେଶ୍ୱର ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।